ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ ଗୁରୁଦେବ କି, ଭଗବାନ ଶ୍ରୀ ରାଧାକୃଷ୍ଣ କି ଜୟ। ଆଜିର ବିଷୟବସ୍ତୁ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକ ପାଠ କରିବାକୁ ଯାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଏ ସମାଜ ପାଇଁ ଏହି ଶ୍ଲୋକ। ଆମେ ସମସ୍ତେ ଶାସ୍ତ୍ର ଜ୍ଞାନ ରଖିବା ଉଚିତ ଆଉ ଶାସ୍ତ୍ର ଭିତରେ ଥିବା ଇଏ ବାକ୍ୟ, ଇଏ ଶବ୍ଦ ସମସ୍ତ ମନୁଷ୍ୟଙ୍କ ପାଇଁ ଗ୍ରହଣ କରିବା ଉଚିତ। ଶ୍ଲୋକ ନମ୍ବର 22। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହୀ। ଯେପରି ବ୍ୟକ୍ତି, ଆମେ ଅନୁବାଦ ଦେଖିବା, ଯେପରି ବ୍ୟକ୍ତି ପୁରାତନ ପୋଷାକ ତ୍ୟାଗରେ, ଆମେ ଯେମିତି ଡ୍ରେସ୍ ପିନ୍ଧୁଛୁ, ପୋଷାକ ପିନ୍ଧୁଛୁ, ତାପରେ ଆମେ ସେ ଡ୍ରେସ୍କୁ ପରିତ୍ୟାଗ କରୁଛୁ, ପୁଣି ନୂଆ ଡ୍ରେସ୍ ପରିଧାନ କରୁଛୁ। ଠିକ୍ ସେପରି ଶାସ୍ତ୍ରରେ କୁହାଗଲା, ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତମେ ଏକଥା ବି ଜାଣ ଯେ ଶରୀର ତ୍ୟାଗ କଲା ପରେ ପୁଣି ନୂତନ ଶରୀର ପ୍ରାପ୍ତ ହେବ। ତେଣୁ ପୁରୁଣା ଶରୀର, ଏ ପୁରୁଣା ଶରୀର ଆଉ ରହିବା ଆବଶ୍ୟକତା ନାହିଁ। କାହିଁକି ଯେତେ ଶୀଘ୍ର ସେ ମୃତ୍ୟୁବରଣ କରିବ, ସେ ପୁଣି ସେ ଆତ୍ମା ଆଉ ଗୋଟେ ଶରୀର ପ୍ରାପ୍ତ ହେବ। ତେଣୁ ଭଗବାନ କୃଷ୍ଣ କୁରୁକ୍ଷେତ୍ର ପଡ଼ିଆରେ ଅର୍ଜୁନକୁ ବୁଝାଉଛନ୍ତି, କାହିଁକିନା ଅର୍ଜୁନ ଲୋଭାଗ୍ରସ୍ତ ହୋଇଗଲେ, ଅର୍ଜୁନ ଭାବବିହ୍ୱଳ ହୋଇଗଲେ। କାହିଁକିନା ନିଜର ବନ୍ଧୁ ବାନ୍ଧବ, କୁଟୁମ୍ବ, ପିତାମହ, ଭାତୃମହ ସମସ୍ତଙ୍କୁ ଦେଖି ସେ ବନ୍ଧନରେ ବାନ୍ଧି ହେଇଗଲେ। ଯେତେବେଳେ ବନ୍ଧନରେ ବାନ୍ଧି ହେଇଗଲେ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଏଇ ଶ୍ଲୋକ ମାଧ୍ୟମରେ ବୁଝୁଛନ୍ତି। ଦ୍ୱିତୀୟ ଅଧ୍ୟାୟ 22 ନମ୍ବର ଶ୍ଲୋକ ମାଧ୍ୟମରେ ଭଗବାନ କୃଷ୍ଣ ଶ୍ରୀମଦ୍ ଗୀତାରେ ବୁଝାଉଛନ୍ତି। କୁରୁକ୍ଷେତ୍ର ପଡ଼ିଆରେ କ'ଣ କହୁଛନ୍ତି ନା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହୀ। ତେଣୁ ପୁରୁଣା ଶରୀର ପରିତ୍ୟାଗ କରି ନୂତନ ଶରୀର ଧାରଣ କରିବ। ଅର୍ଥାତ୍ ଅର୍ଜୁନ, ତୁମେ ଯେ କୁରୁକ୍ଷେତ୍ରରେ ଦେଖୁଛ ନିଜର ବ୍ୟକ୍ତିମାନଙ୍କୁ, ସେମାନେ ବହୁତ ଦିନ ହେଲାଣି ସଂସାର ରହିଲେଣି ଆଉ ସଂସାର ରହି ସବୁ କାର୍ଯ୍ୟ କରିଛନ୍ତି। ତେଣୁ ସେମାନେ ଯିବା ବି ନିହାତି ଜରୁରୀ ଅଛି। ଅର୍ଜୁନ, ତୁମେ କୃଷ୍ଣ ଚେତନାର କାମ କର, ତମେ ମୋ ପାଖରେ ସମର୍ପଣ ହୁଅ ଆଉ ମୋ କଥା ବୁଝିବାକୁ ଚେଷ୍ଟା କର। ଯଦି କୃଷ୍ଣ ଚେତନାରେ କାମ କରିବ, ତାହେଲେ ତୁମ ହୃଦୟ ନିର୍ମଳ ରହିବ ଆଉ ତୁମେ ଭଗବତ ଧାମକୁ ଯାଇପାରିବ। ତେଣୁ ଅର୍ଜୁନ, ତୁମେ ବନ୍ଧନ ମୋହରୁ ଛିନ୍ନ ହୁଅ। ଆଉ ଅର୍ଜୁନକୁ ଏଠି ଭଗବାନ କୃଷ୍ଣ ବୁଝାଉଛନ୍ତି ଯେ ପୁରାତନ ପୋଷାକ ତ୍ୟାଗ କର, ଅର୍ଥାତ୍ ତୁମର ଯେଉଁ ପିତାମହ ଅଛନ୍ତି, ତୁମର ଯେଉଁ ଭ୍ରାତୃମାନ ଅଛନ୍ତି, ଏମାନେ ସବୁ ଯେତେ ଶୀଘ୍ର ଦେହ ତ୍ୟାଗ କରିବେ, ପୁଣି ଆଗ ସାଙ୍ଗେ ସାଙ୍ଗେ ନୂଆ ଜନ୍ମ ସେ ପାଇବେ ଏବଂ ନୂଆ ଶରୀର ପ୍ରାପ୍ତ ହେବେ। ତେଣୁ ଅର୍ଜୁନକୁ ଏଠି ଭଗବାନ ତାଙ୍କୁ ବୁଝାଉଛନ୍ତି ଯେ ସେମାନେ ମରିବା ନିହାତି ଆବଶ୍ୟକତା ଅଛି। କାହିଁକି? ସେମାନେ ଅଧର୍ମର ପଥକୁ ଗ୍ରହଣ କରିଛନ୍ତି। ଯଦି ଆମେ ଚିନ୍ତା କରିବା, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଏମାନେ ଧାର୍ମିକ ବ୍ୟକ୍ତି, ମାନେ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ଧାର୍ମିକ ବ୍ୟକ୍ତି। ଏମାନେ ତ ଧର୍ମ ପକ୍ଷରେ ହିଁ ଯୁଦ୍ଧ କରିବା କଥା। କିନ୍ତୁ ଦୁର୍ଯ୍ୟୋଧନର କୃପଣତା ବଳରେ ଏମାନେ କପଟତାର ସହିତ ଗ୍ରହଣ କରିଛନ୍ତି ଆଉ ତେଣୁ ସେମାନେ ଅଧର୍ମ ବୋଲି ସେମାନେ ସୂଚାଉଛନ୍ତି। ତେଣୁ ସେମାନେ ମରିବା ନିହାତି ଆବଶ୍ୟକତା ଅଛି ଆଉ ଯେତେ ଶୀଘ୍ର ମରିବେ।